ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କରୋନାର ନ୍ୟୁ ଷ୍ଟ୍ରେନ୍କୁ ନେଇକି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ବା ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ଧୀରେ ଧୀରେ ଆମ ସାରା ଦେଶରେ କରୋନାର ନ୍ୟୁ ଷ୍ଟ୍ରେନ୍ ତାର ପ୍ରଭାବ ବିସ୍ତାର କରିସାରିଛି। ଆଉ ବର୍ତ୍ତମାନ ପୁଣି ଥରେ ତୀବ୍ର ଗତିରେ କରୋନା ସଂକ୍ରମଣ ବ୍ୟାପି ଚାଲିଛି। କିଛି ରାଜ୍ୟମାନଙ୍କରେ ନାଇଟ୍ କର୍ଫ୍ୟୁକୁ ପାଖାପାଖି 2 ସପ୍ତାହ ବଢ଼େଇ ଦିଆଯାଇଛି। ଆଉ କିଛି ରାଜ୍ୟମାନଙ୍କରେ ବର୍ତ୍ତମାନ ପୁଣି ଲକଡାଉନ ଫେରିଲାଣି। ତ ଲକଡାଉନ ଆସନ୍ତା ମାସ ପର୍ଯ୍ୟନ୍ତ, ତା ମାନେ ଲକଡାଉନ ମାର୍ଚ୍ଚ 31 ପର୍ଯ୍ୟନ୍ତ, ତା ମାନେ ପାଖାପାଖି ମାସେ ପର୍ଯ୍ୟନ୍ତ ଲକଡାଉନ ବର୍ତ୍ତମାନ ଘୋଷଣା କରାଯାଇଛି। ଆଉ ଲକଡାଉନ ନିୟମ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ମାନଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଜି ସେମାନେ କୋଭିଡ ଟୀକା ବା କରୋନା ଟୀକା ସେ ଆଜି ନେଇ ସାରିଛନ୍ତି। ଆଉ ଆମ ରାଜ୍ୟରେ ମଧ୍ୟ ଯଦି କରୋନା ସଂକ୍ରମଣ ଏମିତି ଧୀରେ ଧୀରେ ବ୍ୟାପିଲା, ତାହେଲେ ପୁଣି ଲକଡାଉନ ମଧ୍ୟ ଆପଣମାନେ ହଠାତ୍ ସାମ୍ନା କରିପାରନ୍ତି। ତ ବର୍ତ୍ତମାନ ଆମ ଦେଶରେ କୋଉ କୋଉ ରାଜ୍ୟମାନଙ୍କରେ କେତେ ମାତ୍ରାରେ କରୋନା ସଂକ୍ରମଣ ବଢୁଛି, ଯୋଉଥିପାଇଁ କି ନାଇଟ୍ କର୍ଫ୍ୟୁ ଆଉ ଲକଡାଉନ ଆରମ୍ଭ ହେଲାଣି, ଆମ ରାଜ୍ୟରେ ଯଦି ଲକଡାଉନ ଘୋଷଣା କରାଯାଏ ତାହେଲେ କେବେ ସୁଦ୍ଧା ହେବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯୋଉ ଭାଇମାନେ, ଯୋଉ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ର ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କରୋନାର ନ୍ୟୁ ଷ୍ଟ୍ରେନ୍ ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣମାନେ ଯେମିତି ପ୍ରଥମରୁ ଶୁଣିବାକୁ ପାଉଥିଲେ କି ପାଞ୍ଚଟି ରାଜ୍ୟମାନଙ୍କରେ ଆମ ଦେଶର କରୋନା ତୀବ୍ର ଗତିରେ ବ୍ୟାପି ଚାଲିଛି, ଯେମିତିକି ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ତ ସେଥିମଧ୍ୟରୁ ମହାରାଷ୍ଟ୍ରର କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ଅମରାବତୀ ହେଉ, ତ ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କର ହେଉ, ତ ସେଗୁଡ଼ିକରେ ଲକଡାଉନ ଘୋଷଣା କରାଯାଇଛି। ପୁନେରେ ପ୍ରଥମେ ଫେବୃଆରୀ 28 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଥିଲା, କିନ୍ତୁ ଯେହେତୁ କରୋନା ସଂକ୍ରମଣ ଧୀରେ ଧୀରେ ବ୍ୟାପି ଚାଲିଛି, ସେଥିପାଇଁ ନାଇଟ୍ କର୍ଫ୍ୟୁକୁ ପାଖାପାଖି ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତା ଛଡ଼ା ବର୍ତ୍ତମାନ ତାମିଲନାଡୁରେ ମଧ୍ୟ କରୋନା ସଂକ୍ରମଣଙ୍କ ସଂଖ୍ୟା 500 ପାଖାପାଖି ଡେଲି ଧରିଲାଣି। ସେଥିପାଇଁ ତାମିଲନାଡୁ ସରକାର ମଧ୍ୟ ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ତାଙ୍କ ରାଜ୍ୟରେ ଲକଡାଉନ ଘୋଷଣା କରିଦେଇଛନ୍ତି। ତା ଛଡ଼ା ଆଉ ଯେଉଁମାନେ ବି ଲକଡାଉନରେ ହଉ କିମ୍ବା କୋଭିଡ ଗାଇଡଲାଇନ ହଉ କଡ଼ାକଡ଼ି ଭାବେ ପାଳନ ନ କରନ୍ତି, ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେମାନଙ୍କ ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ତା ଛଡ଼ା ଆମ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ କି ମଝିରେ ଟିକେ କରୋନା ସଂକ୍ରମଣ କମିଯାଇଥିଲା, 60ରୁ 65 କରୋନା ସଂକ୍ରମଣଙ୍କ ସଂଖ୍ୟା ଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି 100 ଧରିଲାଣି। ତ ଯଦି ଆମ ଓଡ଼ିଶାରେ କୋଭିଡ ଗାଇଡଲାଇନ ଆମେ ଓଡ଼ିଶାବାସୀ ଠିକ୍ସେ ପାଳନ ନ କରନ୍ତି, ମାସ୍କ ୟୁଜ୍, ହ୍ୟାଣ୍ଡ ସାନିଟାଇଜେସନ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରନ୍ତି, ତାହେଲେ ଯଦି ଆମ ଓଡ଼ିଶାରେ ଆଉ ଥରେ ପୁଣି କରୋନା ସଂକ୍ରମଣ ବ୍ୟାପିଲା, ତାହେଲେ ହଠାତ୍ ଲକଡାଉନ ହେବାର ସମ୍ଭାବନା ମଧ୍ୟ ରହୁଛି। ଆଉ ଯେହେତୁ ବର୍ତ୍ତମାନ ଟୀକାକରଣ ଚାଲିଛି, ବର୍ତ୍ତମାନ ସାଧାରଣ ନାଗରିକ ବା ସିନିୟର ସିଟିଜେନ୍ସ ବା 60 ବର୍ଷରୁ ଅଧିକ, ତା ଛଡ଼ା ପରେ ପରେ ସାଧାରଣ ନାଗରିକମାନେ କରୋନା ଟୀକାକୁ ନେଇପାରିବେ। ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଅଲରେଡି କରୋନା ଭ୍ୟାକ୍ସିନ୍ ନେଇସାରିଛନ୍ତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଭ୍ୟାକ୍ସିନ୍ ମଧ୍ୟ ନେଇସାରିଛନ୍ତି। ତା ଛଡ଼ା ଯେଉଁମାନେ ବି ବୟସ୍କ ବ୍ୟକ୍ତି ହୋଇଥିବେ, ଦେଖୁଥିବେ ଏଇ ଭିଡ଼ିଓକୁ, ତ ସେମାନେ ଯାଇକି ନିହାତି ରେଜିଷ୍ଟ୍ରେସନ କରିକି କୋଭିଡ ଟୀକା ନେଇ ନିଅନ୍ତୁ, ନିଜେ ସୁରକ୍ଷିତ ରହିବେ। ଆଉ 2020 ମସିହା ଭଳି ଏ ବର୍ଷ 2021ରେ ଆମେ ଯେମିତି ଲକଡାଉନକୁ ପୁଣି ଥରେ ସାମ୍ନା ନ କରନ୍ତି, ସେଥିପାଇଁ ଆପଣମାନେ ଦୟାପୂର୍ବକ ନିହାତି କୋଭିଡ ଗାଇଡଲାଇନକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ବାହାରକୁ ବାହାରିଲେ ମାସ୍କ ୟୁଜ୍ କରିବା ସହିତ ହ୍ୟାଣ୍ଡ ସାନିଟାଇଜେସନ କରନ୍ତୁ, ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ କରନ୍ତୁ। ଗ୍ୟାଦରିଂ ସ୍ଥାନକୁ ଯାଆନ୍ତୁ ନାହିଁ। ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସଚେତନ କରାନ୍ତୁ। କରୋନାର ନ୍ୟୁ ଷ୍ଟ୍ରେନ୍କୁ ନେଇକି ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ ଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।